ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କୃଷକ ଭାଇମାନଙ୍କ ପାଇଁ ବଡ଼ ଖୁସିର ଖବର, ସି ଏମ କିଷାନର ପୋର୍ଟାଲ ଲଞ୍ଚ ହୋଇଗଲାଣି, ଯାହାର ୱେବସାଇଟ୍ ହେଉଛି cmkisan.odisha.gov.in। ଏହି ୱେବସାଇଟ୍ରେ ଆପଣ ଲଗ୍ଇନ୍ କରିକି ଆବେଦନ କରିପାରିବେ using your Aadhaar number and mobile number। ଆପଣଙ୍କର Aadhaar number and mobile number ବ୍ୟବହାର କରିକି ଆପଣ ଲଗ୍ଇନ୍ କରିପାରିବେ। ସୋ ଏନିୱେ, ଆଜି ଆମେ ଦେଖିବା, ଯେହେତୁ ସି ଏମ କିଷାନର ୱେବସାଇଟ୍ ଲଞ୍ଚ କରିଦିଆଯାଇଛି, ଯେମିତିକି ମୁଁ କହିଲି, ସି ଏମ କିଷାନର ପୋର୍ଟାଲ ହେଉଛି cmkisan.odisha.gov.in। ଏହି ପୋର୍ଟାଲରେ ଆପଣ ଆବେଦନ କରିପାରିବେ। ପୋର୍ଟାଲକୁ ଭିଜିଟ୍ କରନ୍ତୁ। ଦେନ୍ ହୋମ୍ ସ୍କ୍ରିନ୍ରେ ଆପଣ ପାଇଯିବେ ସି ଏମ କିଷାନ ଏବଂ ପି ଏମ କିଷାନର ସୁବିଧା ବିଷୟରେ ବି ସେଠି ଲେଖା ଅଛି। ବହୁତ କିଛି ଜିନିଷ ଅଛି, ଆପଣ ସେଠି ପଢ଼ିପାରନ୍ତି। ନେକ୍ସଟ ଡିଟେଲ୍ଡ ଭିଡ଼ିଓ ମୁଁ ଗୋଟେ କରିବା ପାଇଁ ଯାଉଛି, ଆପଣ ସେଟାକୁ ଦେଖିପାରିବେ। ଏନିୱେ, ଟପ୍ ରାଇଟ୍ କର୍ଣ୍ଣରରେ ଆପଣ ଗୋଟିଏ ଅପସନ୍ ପାଇବେ, ଚାଷୀ ପଞ୍ଜୀକରଣ ବା farmer registration. So click on that. ଚାଷୀ ପଞ୍ଜୀକରଣ ଉପରେ କ୍ଲିକ୍ କରନ୍ତୁ। ଚାଷୀ ପଞ୍ଜୀକରଣ ଉପରେ କ୍ଲିକ୍ କଲା ପରେ ଏମିତି ଆପଣଙ୍କୁ ଫାର୍ମର ରେଜିଷ୍ଟ୍ରେସନ୍ ପେଜ୍ଟି ଦେଖାହେବ। ଆପଣଙ୍କ ସ୍କ୍ରିନ୍ରେ ଫାର୍ମର ରେଜିଷ୍ଟ୍ରେସନ୍ ପେଜ୍ ଗୋଟିଏ ଓପନ୍ ହେବ। ସେଥିରେ ଆପଣ ଇନଷ୍ଟ୍ରକ୍ସନ୍ଟି ପ୍ରଥମେ ପଢ଼ନ୍ତୁ, Instruction for new farmer registration। ପ୍ରଥମ ପଏଣ୍ଟରେ ଅଛି eKYC, OTP based Aadhaar eKYC or biometric eKYC by CSC is mandatory for enrollment in both schemes. Both scheme means ଆପଣଙ୍କର ସ୍ମଲ୍ ମାର୍ଜିନାଲ ଫାର୍ମର୍ସ ବା SMF ବା ମିଡ଼ିୟମ୍ ଲାର୍ଜ ଫାର୍ମର୍ସ MLF। ଯଦି ଆପଣ ଆବେଦନ କରୁଛନ୍ତି, ଏଇ ବୋଥ୍ କ୍ୟାଟାଗୋରୀ ପାଇଁ ଆପଣଙ୍କର ବାୟୋମେଟ୍ରିକ୍ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର eKYCଟି ହେଉଛି ମ୍ୟାଣ୍ଡେଟରୀ ବା କମ୍ପଲସରି ଆପଣଙ୍କୁ କରିବା ପାଇଁ ପଡ଼ିବ। ଆପଣଙ୍କର OTP based Aadhaar eKYC ହେବ, ଅଦରୱାଇଜ୍ OTP based Aadhaar eKYC ଆପଣ ନିଜେ କରିପାରିବେ, ମୋବାଇଲରେ ଆବେଦନ କରିପାରିବେ, ଆପଣଙ୍କ ପାଖରେ କମ୍ପ୍ୟୁଟର ଲାପଟପ୍ ଥିଲେ ଆବେଦନ କରିପାରିବେ। କିମ୍ବା ଯଦି ଆପଣ ବାୟୋମେଟ୍ରିକ୍ ବେସ୍ରେ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବାୟୋମେଟ୍ରିକ୍ eKYC ପାଇଁ ଆପଣଙ୍କୁ ନିକଟସ୍ଥ CSC ସେଣ୍ଟରକୁ ଭିଜିଟ୍ କରିବା ପାଇଁ ପଡ଼ିବ, which is the mandatory, ଯେଉଁଟା କମ୍ପଲସରି କରାଯାଇଛି, ମ୍ୟାଣ୍ଡେଟରୀ କରାଯାଇଛି। ନେକ୍ସଟ ହେଉଛି bank account linking. Funds will be directly transferred only to Aadhaar linked bank accounts. ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ନାହିଁ, ତାହେଲେ କରିଦିଅନ୍ତୁ, କାହିଁକିନା ସି ଏମ କିଷାନର ଯେଉଁ ଟଙ୍କା ମିଳିବ ଆପଣଙ୍କୁ, ସେ ଆଧାର ଲିଙ୍କଡ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଦେନ୍ ହେଉଛି ration card, PDS ration card. For identification of family members, ration card is mandatory for all except medium and large farmer. Medium and large farmer ବ୍ୟତୀତ ଅନ୍ୟମାନଙ୍କ ପାଇଁ ରାସନ କାର୍ଡ଼ଟି ହେଉଛି ମ୍ୟାଣ୍ଡେଟରୀ ବା କମ୍ପଲସରି ଆପଣଙ୍କୁ ଦେବା ପାଇଁ ପଡ଼ିବ। ସେମାନେ ସେଇଠୁ ଫ୍ୟାମିଲି ମେମ୍ବର କାଲକୁଲେଟ୍ କରିବେ, କାରଣ ରାସନ କାର୍ଡ଼ରେ ଯଦି ଆପଣ ବାପ ପୁଅ ସାଙ୍ଗରେ ଅଛନ୍ତି ବା ବାପ ଦୁଇ ପୁଅ ସାଙ୍ଗରେ ଅଛନ୍ତି, ତାହେଲେ ଯେକୌଣସି ଜଣିଏ ପାଇବ। ସେ ରାସନ କାର୍ଡ଼ରେ ଆକ୍ଚୁଆଲି କ'ଣ କରାଯାଉଛି, ରାସନ କାର୍ଡ଼ରେ ଯେଉଁ ମେମ୍ବରମାନେ ଅଛନ୍ତି ତାଙ୍କୁ ଗୋଟେ ଫ୍ୟାମିଲି ବୋଲି ଧରାଯାଉଛି। ସୋ ସେ ଫ୍ୟାମିଲି ମେମ୍ବର ଭିତରୁ ଯେକୌଣସି ଜଣିଏ ମାତ୍ର ସି ଏମ କିଷାନ ପାଇବା ପାଇଁ ଯୋଗ୍ୟ ହେବେ। ଯଦି ଆପଣ ରାସନ କାର୍ଡ଼ ସେପାରେଟ୍ କରି ନେଉଛନ୍ତି, ତାହେଲେ ଆପଣ ଏଗେନ୍ ଆବେଦନ କରିପାରିବେ। Land registration. Applicant must have to register their land details on Krushak Odisha portal to become eligible for benefits under both schemes. So ଆପଣଙ୍କୁ କୃଷକ ଓଡ଼ିଶା ପୋର୍ଟାଲରେ ପ୍ରଥମେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଯଦି କରିନାହାନ୍ତି, ପୂର୍ବରୁ ରେଜିଷ୍ଟ୍ରେସନ ଚାଲିଥିଲା, ପ୍ରାୟ ଲୋକ କରିଦେଇଛନ୍ତି। ସୋ ପର୍ଟିକୁଲାରଲି ଆପଣଙ୍କୁ ସେଠିରୁ ଜମିର ଡିଟେଲ୍ସ ଦେବା ପାଇଁ ପଡ଼ିବ। ଏଠି ବି ସେମ୍ ଡିଟେଲ୍ସ ଆପଣ ଦେବେ। ଯଦି ଜମିର ଡିଟେଲ୍ ମିସମ୍ୟାଚ୍ ହୁଏ, ହୁଏତ ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ହୋଇଯାଇପାରେ। Then unique mobile number. Applicant must have a unique mobile number for registration under both schemes. Both scheme. So applicant ପାଖରେ ଗୋଟିଏ ୟୁନିକ୍ ମୋବାଇଲ ନମ୍ବର ଥିବା ଦରକାର। Then MGNREGA job card required for landless agriculture household LAH for enrollment under CM Kisan. ଯଦି ଆପଣ LAH ବା land agriculture households, landless agricultural households, land ମାନେ ଜମିହୀନ ବା ଯେଉଁ କୁହାଯାଉଛି ଭୂମିହୀନ, ଭୂମିହୀନ ପାଇଁ ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି ସି ଏମ କିଷାନରେ, ତାହେଲେ ଆପଣଙ୍କ ପାଖରେ ମହାତ୍ମା ଗାନ୍ଧୀର ଯେଉଁ ଜବ୍ କାର୍ଡ଼ ଅଛି, ମହାତ୍ମା ଗାନ୍ଧୀ ଗୋଟେ କ'ଣ ଅଛି ଗ୍ରାମୀଣ ସମଥିଙ୍ଗ, MGNREGA ଯେଉଁ କାର୍ଡ଼ କୁହାଯାଉଛି, ସେ କାର୍ଡ଼ଟି ଆପଣଙ୍କର ଥିବା ଦରକାର। ଫାର୍ମର କ୍ୟାଟାଗୋରୀ ଏଠି ଆପଣଙ୍କୁ ଦିଆଯାଇଛି। ସ୍ମଲ୍ ମାର୍ଜିନାଲ ଫାର୍ମର୍ସ କାହାକୁ କୁହାଯିବ? SMFରେ ଯଦି ଆପଣ ରେଜିଷ୍ଟ୍ରେସନ କରୁଛନ୍ତି ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସ, ତାହେଲେ land holding less than 22 hectares, 2 ହେକ୍ଟରରୁ କମ୍ ଥିବା ଦରକାର। ପାଖାପାଖି 5 ଏକର ଜମି ହେବ, 2 4 ପଏଣ୍ଟ ସମଥିଙ୍ଗ ହେଉଛି। ସୋ 5 ଏକର ଜମିରୁ ଯଦି କମ୍ ହେଉଥିବ ବା 4 ଏକର ସମଥିଙ୍ଗ ହେଉଛି, 4.9 ଏକର ହେଉଛି, ତାହେଲେ ଆପଣ ସ୍ମଲ୍ ଆଣ୍ଡ ସ୍ମଲ୍ ମାର୍ଜିନାଲ ଫାର୍ମର୍ସରେ କାଉଣ୍ଟ କରାଯିବେ, ଆପଣ ସେଇ ଅପସନ୍ରେ ଆବେଦନ କରିବେ। ମିଡ଼ିୟମ୍ ଆଣ୍ଡ ଲାର୍ଜ ଫାର୍ମର୍ସ କାହାକୁ କୁହାଯାଇଛି? MLF, land holding more than 2 hectares on PM Kisan applicants, only for PM Kisan applicants. ଯେଉଁମାନେ PM କିଷାନରେ ପୂର୍ବରୁ ଆବେଦନ କରିଛନ୍ତି, ଯଦି ତାଙ୍କର ଜମି 2 ହେକ୍ଟରରୁ ଅଧିକ ଅଛି, ତାହେଲେ ସେ MLF choose କରିବେ। ଦେନ୍ ଡିକ୍ଲାରେସନ୍ଟିକୁ ଟିକ୍ କରିଦେବେ। Then click on proceed. Proceed ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପ୍ଲିକାଣ୍ଟଙ୍କର ଆଧାର ନମ୍ବର ଏଠି ଏଣ୍ଟର କରିବେ। ଯଦି ଆପଣ ନିଜେ କରୁଛନ୍ତି, ଆପଣଙ୍କ ନିଜର ଆଧାର ନମ୍ବର ଏଠି ଏଣ୍ଟର କରନ୍ତୁ। ଦେନ୍ କ୍ୟାପଚା କୋଡ଼୍ ଏଣ୍ଟର କରନ୍ତୁ। ଦେନ୍ ଗେଟ୍ OTP ଉପରେ କ୍ଲିକ୍ କରନ୍ତୁ। ମନେ ରଖନ୍ତୁ, ଆଇରିସ୍ ଆଣ୍ଡ ଫିଙ୍ଗର ପ୍ରିଣ୍ଟରେ ଯଦି ଆପଣ ଅଥେଣ୍ଟିକେସନ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ ନିକଟସ୍ଥ ଜନସେବା କେନ୍ଦ୍ରକୁ ଭିଜିଟ୍ କରିବା ପାଇଁ ପଡ଼ିବ। ସୋ ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ, ଆଧାର ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଗୋଟିଏ OTP ଯିବ। ସେଇ OTPଟିକୁ, ଯେଉଁ 6 ଡିଜିଟ୍ କୋଡ଼୍ ଗୋଟିଏ ଆସିବ ଆପଣଙ୍କ ମୋବାଇଲରେ, ସେଇ କୋଡ଼୍ଟିକୁ ଏଣ୍ଟର କରିବେ ଏଇ ଯେଉଁ ବକ୍ସ ଅଛି, OTP box ଅଛି। Then click on verify. Verify ହୋଇସାରିବା ପରେ ଆପଣଙ୍କୁ ଏଗେନ୍ ଏଠି ପଚରାଯିବ ଆପଣଙ୍କର mobile number. So enter your mobile number, then click on get mobile OTP. ଏଠି ମୋବାଇଲ ନମ୍ବରଟି ଆପଣଙ୍କର ଭେରିଫାଏ ହେବ। ମନେ ରଖନ୍ତୁ, ଏଠି ଆପଣ ଅଦର ଦେନ୍ ଆଧାରରେ ଦିଆଯାଇଥିବା ମୋବାଇଲ ନମ୍ବର ଦେଇପାରନ୍ତି, means Aadhaar link mobile number ନ ହେଇଥିଲେ ବି ଚଳିବ। ଯଦି ଅଛି ଆଧାର ଲିଙ୍କ ମୋବାଇଲ ନମ୍ବର ଆପଣଙ୍କ ପାଖରେ OTP receive କରିବା ପାଇଁ, ଆପଣ ଦିଅନ୍ତୁ, ନହେଲେ ଅନ୍ୟ ମୋବାଇଲ ନମ୍ବର ଆପଣ ଦେଇପାରିବେ। ସୋ ଗେଟ୍ ମୋବାଇଲ OTP ଉପରେ କ୍ଲିକ୍ କରନ୍ତୁ after entering the mobile number. Then ଆପଣଙ୍କ ମୋବାଇଲରେ ଯେଉଁ OTPଟି ଯିବ, ସେ OTPଟି ଏଠି ଦେଇ ଭେରିଫାଏ କରିନିଅନ୍ତୁ। ଦେନ୍ ଏଠି ଆପଣଙ୍କୁ ଫାର୍ମରର ଟାଇପ୍ ସିଲେକ୍ଟ କରିବା ପାଇଁ ପଡ଼ିବ। SMF ଅଛି, MLF ଅଛି, LAH ଅଛି। Small marginal farmer SMF, then MLF ହେଉଛି medium large farmer, then LAH ହେଉଛି ଯେଉଁମାନେ ଲ୍ୟାଣ୍ଡଲେସ୍ ବା ଭୂମିହୀନ। ସୋ ଯଦି ଆପଣ SMFରେ ପକାଉଛନ୍ତି, ତାହେଲେ ଆପଣଙ୍କ ପାଖରେ ରାସନ କାର୍ଡ଼ ଥିବା ଦରକାର, ଆପଣଙ୍କର ଜମିର ପରିମାଣ ହେଉଛି 2 ହେକ୍ଟରରୁ କମ୍ ଥିବା ଦରକାର। ଯଦି MLFରେ ଆପଣ ରେଜିଷ୍ଟ୍ରେସନ କରୁଛନ୍ତି, ତାହେଲେ ଆପଣଙ୍କ ପାଖରେ, ମିନ୍ସ ବେନିଫିସିଆରୀ ପାଖରେ 2 ହେକ୍ଟରରୁ ଅଧିକ ଜମି ଥିଲେ ସେ MLF ପାଇଁ ଯୋଗ୍ୟ ଏବଂ ତାଙ୍କ ପାଖରେ ରାସନ କାର୍ଡ଼ ନଥିଲେ ବି ଚଳିବ। କାହିଁକିନା MLF ହେଲେ ବି ଆପଣଙ୍କୁ ରାସନ କାର୍ଡ଼ ମିଳିବା କଥା ନୁହେଁ। ଯେଉଁମାନଙ୍କ ପାଖରେ 5 ଏକରରୁ ଜଳସେଚିତ ଜମି ଯେଉଁ 5 ଏକର ଅଛି, ଯଦି ଅଧିକ ଥିବ, ତାହେଲେ ସେମାନଙ୍କୁ ରାସନ କାର୍ଡ଼ ମିଳିବା କଥା ନୁହେଁ। ଏହା ହେଉଛି ଗାଇଡ଼ଲାଇନ୍। ଦେନ୍ ଯେଉଁମାନେ ଲ୍ୟାଣ୍ଡଲେସ୍, ସେମାନେ ଲ୍ୟାଣ୍ଡଲେସ୍ରେ ସିଲେକ୍ଟ କରି ପକାଇବେ। Then type of residence farmer, rural or urban ଆପଣ ସିଲେକ୍ଟ କରିବେ। ଦେନ୍ ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ଟା ଏଠି ଭେରିଫାଏ କରିନେବେ। ଭେରିଫାଏ କରିଦେଲେ ଆପଣଙ୍କର ଅଟୋମେଟିକ୍ ଯେଉଁ ଆକାଉଣ୍ଟଟି ଆଧାର ସିଡ଼ିଂ ହୋଇଥିବ, ସିଏ ଦେଖିପାରିବେ ସେଇଟାକୁ। ସୋ ଦେଖନ୍ତୁ, ଆମେ ଏଠି ସିଲେକ୍ଟ କରି ଦେଖିବା। SMF ଯଦି ଆମେ ସିଲେକ୍ଟ କରିକି ପ୍ରୋସିଡ୍ ଉପରେ କ୍ଲିକ୍ କରୁଛନ୍ତି, ଦେନ୍ ଆମକୁ ଦେଖେଇବ ଏଠି warning, ration card details not found, means ration card ନାହିଁ। ଏଇ ଆଧାର ନମ୍ବରରେ କୌଣସି ରାସନ କାର୍ଡ଼ ନାହିଁ। ଆପଣଙ୍କୁ ରାସନ କାର୍ଡ଼ ମାନୁଆଲି ଏଣ୍ଟର କରିବା ନାହିଁ, ରାସନ କାର୍ଡ଼ ଆଧାର ନମ୍ବରରୁ ସେମାନେ ରାସନ କାର୍ଡ଼ର ଡିଟେଲ୍ସ ଫେଚ୍ କରିନେବେ। ସୋ ଏଗେନ୍ ଆମେ ଦେଖିବା MLF। MLF select କରିକି ଯଦି ଆମେ ପ୍ରୋସିଡ୍ ଉପରେ କ୍ଲିକ୍ କରୁଛନ୍ତି, ଦେନ୍ ଏହା ଓପନ୍ ହେଇଯାଉଛି। ଆଡ୍ରେସ୍ ଡିଟେଲ୍ସ ଅଟୋମେଟିକ୍ ଆସୁଛି, ନୋ ପ୍ରୋବ୍ଲେମ୍। ବହୁତ କିଛି ଜିନିଷ ଆପଣଙ୍କର ଆଧାର ବେସ୍ରେ ପଳେଇ ଆସିବ। ସୋ ଏଠି ମୁଁ ଆକ୍ଚୁଆଲି ଭରିବା ପାଇଁ ଚାହୁଁନାହିଁ, କାହିଁକିନା ଆମର ଯେଉଁ ଜମିର ପରିମାଣ ଅଛି 2 ହେକ୍ଟରରୁ କମ୍ ଅଛି। ସୋ MLF, ଆମେ MLF select କରିବା ନାହିଁ। ଯେହେତୁ ରାସନ କାର୍ଡ଼ ଏଥିରେ ନୂଆ ଆପ୍ଲାଏ ହେଇଛି, ରାସନ କାର୍ଡ଼ ଆସିଲେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବିବରଣୀ କହିଦେବି ଆପଣ କେମିତି SMFରେ ଆବେଦନ କରିପାରିବେ। ଆବେଦନର ପ୍ରକ୍ରିୟା ବିଲକୁଲ ସହଜ ଦର୍ଶକ ବନ୍ଧୁ। ଆପଣଙ୍କର ଅଟୋମେଟିକ୍ ସବୁ ଆଧାର eKYC ବେସିସ୍ରେ ହେଉଛି। ବାକି କିଛି ମାନୁଆଲି ଯେଉଁ ଛୋଟ ମୋଟ ଜିନିଷ ଥିବ, ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ସୋ ନେକ୍ସଟ ଚାଲନ୍ତୁ ଦେଖିବା, ଗୋଟେ ଡାଉଟ୍ ଯଦି ଆପଣଙ୍କର ଥିବ ଯେ 2 ହେକ୍ଟରଟା କେତେ ଏକର ଜମି। ସୋ ଗୁଗୁଲରେ ଯଦି ଆପଣ ପକାଇ ଦିଅନ୍ତି 2 ହେକ୍ଟର 2 ଏକର, ସୋ ଏଠି ଦେଖନ୍ତୁ, 2 ହେକ୍ଟର ଆପଣଙ୍କୁ ଏକରରେ ଦେଖୁଛି 4.94211211 acres, 4.94, ପାଖାପାଖି ଧରି ନିଅନ୍ତୁ 5 ଏକର। 5 ଏକରଟାକୁ 2 ହେକ୍ଟର ବୋଲି କୁହାଯାଉଛି। ସୋ ଯଦି ଆପଣଙ୍କର 5 ଏକରରୁ କମ୍ ଅଛି, ତାହେଲେ ଆପଣ ମାର୍ଜିନାଲ ସ୍ମଲ୍ ଫାର୍ମରରେ ଆବେଦନ କରିବେ, ଯେଉଁଥିରେ କି ଆପଣଙ୍କର ରାସନ କାର୍ଡ଼ ଥିବା ଆବଶ୍ୟକ। ଠିକ୍ ଅଛି। ସୋ ଇଏ ହେଇଗଲା ଦର୍ଶକ ବନ୍ଧୁ ଗୋଟିଏ ଡିଟେଲ୍ସ। ଯେହେତୁ ମୋ ପାଖରେ ରାସନ କାର୍ଡ଼ ଥିବାର କୌଣସି ଡକୁମେଣ୍ଟ ନାହିଁ, ଯଦି ଆସେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ କରି କହିଦେବି ଯେ ଆପଣ କେମିତି SMF ବା ସ୍ମଲ୍ ମାର୍ଜିନାଲ ଫାର୍ମର୍ସରେ ଆବେଦନ କରିପାରିବେ। ଦେନ୍ ଯେଉଁମାନେ ଲାର୍ଜ ସ୍କେଲ୍ରେ ଅଛନ୍ତି, ମିଡ଼ିୟମ୍ ଲାର୍ଜ ଫାର୍ମର ଯେଉଁମାନେ ଅଛନ୍ତି MLF କ୍ୟାଟେଗୋରୀରେ, ସେମାନେ କେମିତି ଆବେଦନ କରିବେ। ଯଦି ସେ 5 ଏକର ଯାହାର ଜମି ଅଧିକ ଥିବ, ସେ ଯଦି ବ୍ୟକ୍ତି ଜଣକ ଆସନ୍ତି, ତାହେଲେ ତାର ଭିଡ଼ିଓ ମୁଁ ଅଲଗା କରିଦେବି। ସୋ ଏନିୱେ, ଆପଣ ଜାଣିପାରିଲେ ଯେ CM portal ଏବେ ଲାଇଭ୍ ଅଛି, CM କିଷାନର ପୋର୍ଟାଲ ଏବେ ଲାଇଭ୍ ଅଛି। ସୋ ଆପଣ CM କିଷାନ ପୋର୍ଟାଲକୁ ଯାଇ ଆବେଦନ କରନ୍ତୁ ଯେଉଁମାନେ ଏହି ସ୍କିମ୍ରୁ ବଞ୍ଚିତ ଅଛନ୍ତି। ସୋ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।